ତ ଆଜି ସକାଳୁ ସକାଳୁ କାମ ପାଇଁ ବାହାରିଗଲି, କିନ୍ତୁ ମୋତେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମନେ ନଥିଲା। ତାପରେ ଅଧା ବାଟରେ ମନେ ପଡ଼ିଲା ଯେ ହେ, ଭିଡ଼ିଓ ତ ଷ୍ଟାର୍ଟ କରୁନି। ତ ମୁଁ କହିଲି କାହିଁକି ନା ଏଇଠୁ ଆରମ୍ଭ କରିଦିଆଯାଉ।
ଯିବ କେତେବେଳେ ନା ପାଖାପାଖି ଘଣ୍ଟେ ହେଇଯିବ, 39 ମିନିଟ୍ ଘଣ୍ଟେ ହେଇଯିବ। ତାପରେ ପଖାଳ ଫଖାଳ ଯାହା ଦିଆଯିବ ଖାଇବ, ଯାହା ବି ନହେଲେ ଉଠିକି ମାତ୍ର ଖାଇବ। ବ୍ରସ୍ ଫ୍ରସ୍ କଲା ପରେ ମୁହଁଟା ଦେଖୁଛନ୍ତି କେରକ ହେଇଯାଏ, ଟେଷ୍ଟ ପୁରା ମାନେ ଗୋଟେ ପ୍ରକାର ଟେଷ୍ଟ ହିଁ ଚାଲିଯାଏ। ଖାଲି ଯେଟା କୋଲଗେଟ୍ ସ୍ମେଲ୍ ବା କୋଲଗେଟ୍ର ଟେଷ୍ଟଟା ହିଁ ଭିତରକୁ ରହିଯିବ।
ତ ଯେଉଁଠି କାମ ପାଇଁ ଯାଇଥିଲେ ନା, ସେଇଠି ଥିଲା ତିନିଟା କୁକୁର, ଗୋଟେ ଲାବ୍ରାଟା, ଗୋଟେ ସେଇଟା ଭିତରେ ଅଛି। ଏଇ ଯେ ଏଇ ବ୍ଲାକ୍ଟା ହେଲା ଜର୍ମାନ ସେପର୍ଡ, ସେଇଟା ହେଲା ଯାହାକୁ ଧ୍ରୁବ ରାଠି ଭାବରେ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ ଉପରେ। ଆଉ ହ୍ୱାଇଟ୍ଟା ଗୋଟେ ମିକ୍ସ, ସେଇଟା କଥା ମୁଁ ଜାଣିନି। ଆଉ କଥା ହେଲେ ତିନିଟା କୁକୁର ଯେତେବେଳେ କାମ ଦାମ କରୁଥିବା ଆଉ ଉପରୁ ତଳକୁ ଆସିବା, ତାପରେ ଯାହା ଗୁଡ଼େଇବେ ସେ ସୀମା ବାହାରେ ହେଇଯାଏ। ତ କାମ ସରିଲା ପରେ ଆମେ ଯେତେବେଳେ ବାଟରେ ଆସୁଥିଲେ ନା, ତ କାମ 2ଟା ବେଳେ ଆଜି ସରିଯାଇଥିଲା, କାହିଁକି ନା ଆଜି ଥିଲା ପବିତ୍ର ରଥଯାତ୍ରା। ତ ସେଇଠି କ'ଣ ହେଲା ନା, ଏଇ ଭାଇମାନେ, କୁନି କୁନି ଭାଇମାନେ କ'ଣ କରୁଥିଲେ ନା, ସେମାନେ ତାଙ୍କ ରଥ ଆଣିଥିଲେ ରୋଡ଼ ଉପରେ ଆଉ ସେମାନେ କିଛି ଚାନ୍ଦା ମାଗୁଥିଲେ। ତ ମୁଁ ତ ଦେଇପାରିଲିନି, ବଟ୍ ସେମାନେ ମୋତେ ଠିଆ କରିକି ପ୍ରସାଦ ଯାଉ ଦେଇଥିଲେ। ପ୍ରସାଦ ଖାଇଲା ପରେ ଆମେ ସେଇଠୁ ବାହାରି ଗଲେ, ତାପରେ ପହଞ୍ଚିଗଲେ ଘରକୁ। ଘରକୁ ଗଲା ପରେ ଭାବିଥିଲି ଗୋଟେ ଅଲଗା କାମରେ ଯିବି, ଗୋଟେ ଗାଁ ଭାଇଟା ଡାକିଥିଲେ ଯେ ଷ୍ଟାଣ୍ଡ ପାଇଁ, କିନ୍ତୁ ଆସିକି ଗାଧେଇକି ତାପରେ ଖଟରେ ଯେ ଟିକେ ବସିଛି କହିକି ଟିକେ ଶୋଇପଡ଼ିଛି, ଟିକେ ମାନେ ପୁରା ଶୋଇଛି ଯେ 5, 5:30ରେ ଯାଇକି ଉଠିଛି। ତ ଆମ ଗାଁରେ ଅଛି ଇମାମି ଜଗନ୍ନାଥ ମନ୍ଦିର। ତ ଯେଉଁମାନେ ବାଲେଶ୍ୱର ସେମାନେ ଜାଣିଥିବେ ଯେ ଇମାମି କେଉଁଠି ଆଉ ସେଇଠି ଜଗନ୍ନାଥ ମନ୍ଦିର ଅଛି। ତ ସେଇଠି କ'ଣ ହୁଏ ନା, କମ୍ପାନୀ ତାର ରଥଯାତ୍ରା କରେ ପ୍ରତିବର୍ଷ ଆଉ ବହୁତ ବଡ଼ ଲେଭେଲର କରେ। ଏତେ ବଡ଼ ଲେଭେଲ ଯେ ସେ ରୋଡ଼ ଯେ ଦେଖେଇଲେ ନା, ସେ ରୋଡ଼ ଜାମ୍ ହେଇଯାଏ କେତେବେଳେ, ଖାଲି ଲୋକ ଦେଖୁଛନ୍ତି ନା କେରକ। ତ ମୁଁ ସଞ୍ଜବେଳେ ଉଠିକି ସିଧା ବାହାରିଗଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ରଥଯାତ୍ରା ଦେଖୁ ଦେଖୁ ଆମକୁ ଲାଗିଲା ଶୋଷ, ଆମକୁ ବଡ଼ ଜୋର ଶୋଷ ଲାଗିଲା। ତ ସେ ଗହଳି ମଝିରେ ଦେଖିଲି ଗୋଟେ ସାଙ୍ଗଟାକୁ ଆଉ ଆମ ଗ୍ୟାଙ୍ଗ, ସେ ଗ୍ୟାଙ୍ଗ ସବୁ ସେଇଠି ଥିଲେ, ଖାଲି ଟିକେ ଖୋଜିତେ ଟାଇମ୍ ଲାଗିଗଲା। ତ ଯେଉଁ ରେଟ୍ରେ ଭିଡ଼ ଗୁଡ଼ା ଥିଲା ନା, ଏଇଠୁ ସେଇଠି ଯିବା ପାଇଁ ବି ମୋତେ 10 ମିନିଟ୍ରେ ଯିବା ପାଇଁ ବି ମୋତେ 5 ମିନିଟ୍ ଲାଗୁଥିଲା, ଏତେ ଜାମ୍। ତ ଦୁଇ ଜଣ ଟିକେ ପାଣି ପିଇଦେଲେ, ତାପରେ ଆମେ ପଳେଇଗଲେ ଆମ ଗ୍ୟାଙ୍ଗ ପାଖକୁ। ସେଇଠିକି ଏଇଠି ଥିବେ ପଛରେ, ମୁଁ ଯାଉଛି, ତାପରେ ତାଙ୍କୁ ତୁମକୁ ଦେଖାଉଛି। ତ ପାଣି ପିଇ ସାରିଲା ପରେ ମୁଁ ଗଲି ମୋ ଗ୍ୟାଙ୍ଗ ପାଖକୁ। ଗ୍ୟାଙ୍ଗ ପାଖକୁ ଗଲା ପରେ ଆମେ କ'ଣ କଲୁ ନା, ସେଇଠି ଗୋଟେ ପାଚେରୀ ଥାଏ, ତ ତାରି ଉପରେ ଛିଡ଼ା ହେଇକି ଦେଖୁଥାଉ। କିନ୍ତୁ ସେ ବାଟରୁ ଗୋଟେ ବଡ଼ିଗାର୍ଡ଼ଟା, ହଁ ସେଇଟା ଗୋଟେ ବଡ଼ିଗାର୍ଡ଼ ଭଳିଆ ହେଇଛି, ଗୋଟେ ପାହାଡ଼ ଭଳିଆ ଦେଇକି ଆମକୁ କହୁଛି ସେଇଠୁ ଓହ୍ଲା, ତଳକୁ ଓହ୍ଲା ଦେଇକି। ସେ ପାଖରେ କିନ୍ତୁ ଆସିପାରୁନୁ, ଉପରୁ ଆମେ ଅଛେ ଏଇଠି, ତ ସିଏ ଅଛି 10 ମିଟର ଦୂରରେ, କିନ୍ତୁ ଏତେ ଭିଡ଼ ତଥାପି ସେ ଆମ ପାଖକୁ ଆସିପାରୁନି, ଖାଲି ଦୂରରୁ ତାର ହୁଇସିଲ୍ ମାରି ମାରିକି ଆମକୁ କହୁଛି। ତ ତାପରେ ଆମେ କ'ଣ କଲେ, ସେଇଠୁ ଓହ୍ଲେଇ ଗଲୁ। ତାପରେ ଆମେ ପହଞ୍ଚିଗଲୁ ମାଉସୀ ଘର, ଜଗନ୍ନାଥଙ୍କ ଯେଉଁ ମାଉସୀ ଘର ସେଇଠି ପହଞ୍ଚିଗଲୁ। ତ ବାକି ଯେଉଁ 7-8 ଦିନର ପ୍ରୋଗ୍ରାମ୍ ଏଇଠି ହେବ, ଯେଉଁଟାକି ମୁଁ ଆପଣଙ୍କୁ ଯାଇକି ବି ଦେଖେଇମି ନେକ୍ସଟ ଭିଡ଼ିଓ। ଆଉ ଗୋଟେ କଥା ହେଲା ଇମାମିର ପ୍ରସାଦ ସେବନ ବ୍ୟବସ୍ଥା, ଯେଉଁଟାକି ଏକ ନମ୍ବର କ୍ୱାଲିଟିର ହେଇଥାଏ। ଆଉ ଯେତେ ଲୋକ ଆସିଯାଆନ୍ତୁ ନା କାହିଁକି, ସମସ୍ତେ କିଛି ନହେଲେ ମୁଠେ ହେଲେ ପ୍ରସାଦ ସେମାନେ ନିହାତି ପାଇକି ଯାଆନ୍ତି। ତ ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ କମ୍ପାନୀର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଗାଁ ଭିତରେ ଗୋଟେ କମ୍ପାନୀର ଗୁଣ ଅଛି ଯେ ସେ ଗାଁ ଛୁଆକୁ ଚାକିରିରେ ଦେଉନାହିଁ। ତ ଏଇ ଗୁଣଟା ମୋତେ ଟିକେ ବହୁତ ଖରାପ ଲାଗେ। ସେ କୁହନ୍ତି ନା ପଇସାର ଦୁଇ ସାଇଡ଼୍, ବାସ୍ ଏ କମ୍ପାନୀର ଦୁଇ ସାଇଡ଼୍, ଗୋଟେ ସାଇଡ଼୍ ଭଲ ତ ଆଉ ଗୋଟେ ସାଇଡ଼୍ ଖରାପ। ତ ସେସବୁ କଥା ଛାଡ଼ନ୍ତୁ, ଆମେ ଯାଇଛେ ମନ୍ଦିର। ତ ଆମର ହେଲା ଫାଷ୍ଟ କର୍ତ୍ତବ୍ୟ ହେଲା ଆମେ ଭଗବାନଙ୍କ ପାଖରେ ଯାଇଛୁ, ନାହିଁ କି ଆମେ କୌଣସି କମ୍ପାନୀ ଫମ୍ପାନୀ ପାଖକୁ ଯାଇଛୁ।
ତ ସେଇଠି ନାଚ ଗୀତ ଚାଲିଥାଏ ରାତି 10, 10:30 ପର୍ଯ୍ୟନ୍ତ ପୁରା ନାଚ ଗୀତ ଜୋରସୋର ଚାଲିଥିଲା। ତ ଆମର ବି ନାଚ ଗୀତ 10:30 ପର୍ଯ୍ୟନ୍ତ ଦେଖିଲେ, ତାପରେ ଖାଇ ଖୁଆକି ଘରକୁ ପଳେଇ ଆସିଲେ। ସାଙ୍ଗସାଥିମାନେ ଖାଇଥିଲେ, ମୁଁ ଖାଇନି ଏପର୍ଯ୍ୟନ୍ତ। ତ ମୋର ପ୍ଲାନ୍ ଅଛି ଯେ ଖାଇବା ଗୋଟେ ବଢ଼ିଆ କିନା ଭିଡ଼ିଓ ଗୋଟେ ବନେଇବେ, କେମିତି କି ସବୁ ପ୍ରୋସେସ୍ ରହୁଛି। ଯଦି ଆପଣମାନେ ବି ଚାହିଁବେ, ଆସିକି ସେବନ କରିପାରିବେ। ତ ବାସ୍, ଆଜିକା ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ କରିବେ ସମସ୍ତେ ଜାଣିଛନ୍ତି।